ବର୍ତ୍ତମାନ ତ ମୁଁ କଥାବାର୍ତ୍ତା ଚାଲିଛି, ମାନେ ଏଇଠି ଯେଉଁ ଲିଡ଼ର ଅଛନ୍ତି, ଯେଉଁ ପୁରୁଣା ଲିଡ଼ର ଗୁଡ଼ା ଅଛନ୍ତି, ମୁଁ ତ ଆଗରୁ ଏଏସ୍ସିରେ ଥିଲି, ସେମାନଙ୍କ ସହିତ ମୋର ସମ୍ପର୍କ ଭଲ। ସୋ ମୁଁ ମିଶିବାକୁ ଚେଷ୍ଟା କରୁଛି ସମସ୍ତଙ୍କୁ। ସମ୍ଭାବନା ଅଛି, ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ। ମୁଁ ଆଗରୁ କଂଗ୍ରେସରେ ଥିଲି, ଯେହେତୁ ମୋତେ କଂଗ୍ରେସ ପାର୍ଟି ମାନେ ସବୁଠୁ ଭଲ ପାର୍ଟି, ଜାତୀୟ ଦଳ। ଆମ ପରିବାର ସମସ୍ତେ ଆମେ କଂଗ୍ରେସରେ ଥିଲୁ। କଂଗ୍ରେସ ପାର୍ଟି ଭଲ ଲାଗେ, କଂଗ୍ରେସ ମୋତେ। ଯାହା ବି ହେବ, ହାଇକମାଣ୍ଡ ଯାହା ଡିସାଇଡ଼୍ କରିବେ, ମୁଁ ତା ବିଷୟରେ ମୁଁ କିଛି ଅଧିକ କହିବାକୁ ଚାହୁଁନି। ସେ ତ ସମସ୍ତଙ୍କୁ ଅପୋଜ କରନ୍ତି, ସେ ଯିଏ ଯାହାକୁ ବି ଅପୋଜ କରନ୍ତି, PCC ଯେତିକି ହେଲେ ଅପୋଜ କଲେ, ସେ ଯାହାକୁ ବି ଅପୋଜ କରନ୍ତି, ମୋର ସେଠି କିଛି ଫରକ ପଡ଼ିବନି। ହାଇକମାଣ୍ଡ ଯାହା ଡିସାଇଡ଼୍ କରିବେ, ମୁଁ ତାକୁ ଗ୍ରହଣ କରିବି। ନାଇଁ, ଅନ୍ୟ ଦଳ କେଉଁ ଦଳକୁ ଯିବିନି, ଅନ୍ୟ ଦଳକୁ ଯିବାର ପ୍ରଶ୍ନ ହିଁ ଉଠୁନି। କିନ୍ତୁ ସମୟ ଲାଗିବ ଟିକେ, ଆପଣମାନେ ଜାଣିପାରିବେ, ଯାହା ବି ହେବ ଜାଣିପାରିବେ ଆପଣ। ବର୍ତ୍ତମାନ ଟିକେଟ୍ ପାଇଁ ମୁଁ ସେମିତି କିଛି ନାହିଁ, ମାନେ ମୁଁ ତ ଆସିଛି ସମସ୍ତଙ୍କୁ ମିଶିବାକୁ କ'ଣ ଭୁବନେଶ୍ୱରରେ ସେ ଚେଷ୍ଟା ଚାଲିଛି ସମସ୍ତଙ୍କୁ ମିଶିବା ପାଇଁ। ସେମାନେ ଯାହା ଡିସାଇଡ଼୍ କରିବେ, ହାଇକମାଣ୍ଡ ଯାହା ଡିସାଇଡ଼୍ କରିବ, ମୁଁ ସେମିତି କିଛି